କି କଲରଫୁଲ୍ ହେଇଛି ବେ ପ୍ରେସରରେ! ଆକ୍ଚୁଆଲି ମାନେ ବାସ୍ନା ପୁରା ମଟନ୍ ଭଳିଆ ବାହାରୁଛି। ମୁଁ ମାନେ ଟେଷ୍ଟ ବି ଟିକେ କଲିଣି, ବହୁତ ବଢ଼ିଆ। ଆମର ଚିଙ୍ଗୁଡ଼ି କୋବି ଘାଣ୍ଟ ରେଡ଼ି। ଦେଖିଆ, ମୁହଁ ତ ପୁରା ଲାଲ ପଡ଼ିଗଲାଣି ଗରମକୁ ସିଝିକି, ମୁହଁ ପୁରା ତାତି ତାତି ଗଲାଣି। ଦିନ ସାରା ଏସି ବି ମାନେ ବେଶୀ କୁଲିଂରେ ରଖା ହଉନି ଜାଣିଶୁଣି। ପୁଅଟା କାଳେ ଥଣ୍ଡା ହବ ବୋଲି ବେଶୀ କୁଲିଂ ଆମେ ଦଉନୁ। ଗରମା ଗରମ ମ୍ୟାଗି ପ୍ରିପାରେସନ୍ ଚାଲିଛି। ମୁଁ ବନଉଛି ଆଜି ସ୍ପେଶାଲ ମ୍ୟାଗି, ମସଲାଦାର ମ୍ୟାଗି। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସିକି ପହଞ୍ଚି ଯାଆନ୍ତୁ। ମାନେ ଖାଲି ଯାହା ଆମର ପଡ଼ିଛି କ'ଣ, ମାନେ ମ୍ୟାଗି ମସଲା ପଡ଼ିଛି, ଆଉ ସେ ଟମାଟୋ ସସ୍, ଲୁଣ, ଶୁଖିଲା ଲଙ୍କା, ପିଆଜ, ଟମାଟର ଏମିତି ସବୁ ପଡ଼ିକି ହେଇଛି। ଆଉ ଗୋଟେ ବୋବାଲିଆ ଖାଇବାଟା। ସକାଳେ ଇଚ୍ଛା ଟିକେ ମ୍ୟାଗି ଖାଇବା ପାଇଁ ତ ଚାଲିଲା, ଆଉ ମ୍ୟାଗି ପ୍ରିପାରେସନ୍ ମୁଁ କରିଦେଲି। ଆଉ କ'ଣ, ଚାଲନ୍ତୁ ଖାଇବା ମ୍ୟାଗି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to Rajinikanth RK YouTube channel. ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ଦୁଇ ଜଣ ନବଦମ୍ପତି। ଓକେ, ସୋ ଆଜି କ'ଣ ଅଛି ସ୍ପେଶାଲ୍? ଫ୍ରାଇଡ଼େ। ଫ୍ରାଇଡ଼େ ପାଇଁ ଚୁନା ମାଛଟେ ଗାଁରେ ମିଳିଛି, ତାକୁ କରିବା। ଚିକେନ୍ ଟିକେ କରାହେବ। ଆଉ କ'ଣ ଖାଉଛୁ ସକାଳୁ?
ପଖାଳ।
ପଖାଳ। ମୋର ମ୍ୟାଗି। ମୁଁ ପଖାଳ ଖାଇବିନି, ମୁଁ ଟିକେ ମ୍ୟାଗି ଖାଇବି। ଯାଉଛି ଟିକେ ମ୍ୟାଗି ବନେଇଦେବା, ମ୍ୟାଗି ବନେଇକି ଖାଇବା। ଆଉ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ ସବୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ ଆଗକୁ ପ୍ରୋସିଡ଼ କରିବା, ଦେଖିବା ଆଜିର ଭିଡ଼ିଓରେ କ'ଣ ସବୁ ଅଛି। ଏବେ ଆମର ଗରମା ଗରମ ମ୍ୟାଗି ଖିଆ ଚାଲିବ। ଇଏ ବି ଚାଲିଯାଇଛି ତାର ମ୍ୟାଗି। ସେଠି ପୁଅ ବୋଉ ସହିତ ତାର ଖେଳ ଚାଲିଛି। ରିଭାନ୍ସ, କ'ଣ ଚାଲିଛି? ଚାଲନ୍ତୁ ଖାଇବା, ଦେଖିକି କେମିତି କ'ଣ ହେଇଛି। କେମିତି କ'ଣ ହେଇଛି? ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଖାଇଦେବା, ପୁଣି ଅଲଗା କାମ ପାଇଁ ପ୍ରୋସିଡ଼ କରିବା। ଆଜି ହେଉଛି ଶୁକ୍ରବାର। ସକାଳୁ ସକାଳୁ ଭଲ ଗାଁରେ ଚୁନା ମାଛ ଟିକେ ମିଳିଯାଇଛି। ଆଉ ଟିକେ କ'ଣ ଚିକେନ୍ ଆଣିବା, ଦେଖିବା। ଟିକେ ଚୁନା ମାଛ ଆଗେ ମିଳିଛି, ତାକୁ ଆଗ ଟିକେ ବେଶ ବନେଇଦେବା। କେମିତି କ'ଣ ଭଲ ନଦୀ ମାଛ ଅଛି। ଆଉ ଗାଁ ଗହଳି ତ ସ୍ପେଶାଲି ଜିନିଷଟା ବହୁତ, ମାନେ ଚୁନା ଜିନିଷଟା ଟିକେ ଯଦି ଆପଣ ନଜର ରଖିବେ, ଭଲ ଜିନିଷ ମିଳିଯିବ। ଚାଲନ୍ତୁ ଆରମ୍ଭ କରିବା। ଏଇ କ୍ୟାମେରାରେ ବଢ଼ିଆ ସୁବିଧା। ମୁଁ ମାନେ ଆପଣଙ୍କୁ ଆଗରୁ ଯାହା ବି ଏସବୁ ଡିସ୍ ଗୁଡ଼ା ଦେଖାଉଥିଲି, ମାନେ ମୋ ମୁହଁ ଦେଖାଉନଥିଲି। ଏବେ ମୁହଁ ଦେଖାଇ ପାରିବି, କାମ ବି ଦେଖାଇ ପାରିବି। ଆଉ ଗୋଟେ ଭାଡ଼ି ପଡ଼ିଛି, ଗୋଟେ ଭାଡ଼ି ସରିଲାଣି। ଆମେ ଭାଜିକି ତାପରେ ପରେ ତାକୁ ସୋରିଷ ଆଉ ଟିକେ ହାଲକା କଷିଦେବା। ଦେଖିବା କେମିତି କ'ଣ ହେଇଛି। ଦେଖନ୍ତୁ, ଗାଁ ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି ମାଛ, ଗାଁର ଚୁନା ମାଛ, ବଢ଼ିଆ ଟେଷ୍ଟ, ସୁପର। ଆଜି ଆମେ ପ୍ରେସରରେ ଟିକେ ଚିକେନ୍ କରିବା। ଦେଖିବା ପ୍ରେସରରେ ଟ୍ରାଏ କରିବା କେମିତି କ'ଣ ହେଉଛି। ପ୍ରେସରରେ ବି ବହୁତ ଭଲ ବନେ, ମୁଁ ଜାଣିଛି। ସୋ ଆଜି ଚାଲନ୍ତୁ ଆମେ ପ୍ରେସରରେ ଟ୍ରାଏ କରିବା ଚିକେନ୍। ଶୁଖିଲା ଲଙ୍କା ପକେଇଲେ। ଆମେ ଏବେ କଟା ପିଆଜ ପକେଇ ଦେଇଛେ, ତାକୁ ଟିକେ ଫ୍ରାଏ କରିଦେବା, ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ପ୍ରେସରରେ ଚାଲିଛି ଚିକେନ କଷା, ଚିକେନ ତରକାରୀ ହବ, ବଢ଼ିଆ ଗୋଟେ ହବ। ଦେଖୁଥାନ୍ତୁ ବ୍ଲଗକୁ ଆଗକୁ, ବହୁତ ବଢ଼ିଆ ବ୍ଲଗ ବନେଇବାକୁ ଯାଉଛି। ପିଆଜ ବ୍ରାଉନ୍ ହେଇଗଲାଣି, ଏବେ ଆମେ ଏଥିରେ ଟମାଟର ଦେବା। ଏବେ ଆମେ ଆମର ପିଆଜ ଟମାଟୋ ଟିକେ ଜାରି ହେଇଗଲା ପରେ ବଟା ମସଲା, ଯାହା ଆମର ପିଆଜ ରସୁଣ ପେଷ୍ଟ ସବୁ ଅଛି, ଅଦା ପିଆଜ ରସୁଣ ପେଷ୍ଟ, ଡାଲଚିନି ପେଷ୍ଟ ସବୁ ପକେଇ ଦେଇ, ଲଙ୍କାଗୁଣ୍ଡ, ହଳଦୀ ସବୁ ପକେଇ ଦେଇଛେ। ବର୍ତ୍ତମାନ ଆମେ ତାକୁ ଭଲସେ ମସଲାକୁ କଷିଦେବା। ଆମର ମସଲା କଷି ହେଇଗଲାଣି ଭଲସେ।
ଆମେ ଏବେ ଏଥିରେ ଚିକେନ୍ ପକାଇ ଦେଇଛେ। ଚିକେନ୍କୁ ଆଉ ଟିକେ କଷିଦେବା 5-10 ମିନିଟ୍, ତାପରେ ଆମେ ସିଟି ଦେଇଦେବା। ଆମେ ଆଳୁ ଫାଳୁ ସବୁ ଦେଇଛେ, ଲୁଣ ଫୁଣ ସବୁ ଦେଇଦେଇଛେ। ମସଲା ବହୁତ ଭଲ ବାସ୍ନା ବି ଆସୁଛି, କଲର୍ ବି ଆସୁଛି। ଆଉ ଏ ପାଖେ ହାଲକା ଟିକେ ମସଲା ମୁଁ କାଢ଼ି ଦେଇଛି କଷାରୁ। ଆମର ଯେଉଁ ଚୁନା ମାଛ ହେଇଥିଲା, ବୋଉ କହିଲା କ'ଣ କୋବି ଦେଇକି ଟିକେ କରିବ ତରକାରୀ, ସେଇଟା ଗୋଟେ ଭଲ ଲାଗେ, ସେଇଟା ବି ଦେଖିବା ଆମେ। ଚାଲନ୍ତୁ ବର୍ତ୍ତମାନ ଆକୁ ଟିକେ କଷିକି ସିଟି ଦେଇଦେବା। ଓକେ, ସୋ ଚିକେନ୍ ସିଟି ତାର ଦେଇସାରିଲାଣି, ତାକୁ ଆମେ ରଖିଦେଇଛୁ, ସେ ତା ଭିତରେ ହେଇସାରିବଣି। ବର୍ତ୍ତମାନ ଆମେ ଯେଉଁ କୋବିଟା କହୁଥିଲା ବୋଉ କରିବା ପାଇଁ, କୋବି ପାଇଁ ଯେଉଁ ମସଲା ରଖିଥିଲା, ଆମେ ବର୍ତ୍ତମାନ କୋବି ପକାଇବା। ବର୍ତ୍ତମାନ ଆମେ କୋବିଟା ପକାଇଦେବା। ବର୍ତ୍ତମାନ ଟିକେ ଆମେ ଯେହେତୁ କୋବି ସିଝା ସରିଛି, ଆମେ ଏଥିରେ କ'ଣ କରିବା, ଯେହେତୁ ମସଲା ଆମେ ଅଲରେଡ଼ି ସେଟା କଷିକି ରଖିଥିଲୁ, ଚିକେନ୍ କାଢ଼ି ଦେଇଥିଲେ ମସଲା। ଏବେ ଆମେ ଏଥିରେ ଦେଖନ୍ତୁ ଯେଉଁ ଗାଁ ଦେଶୀ ଚିଙ୍ଗୁଡ଼ି ଭଜା ହେଇଥିଲା, ତାକୁ ଆମେ ପକାଇବା। ଆମର ଚିଙ୍ଗୁଡ଼ି କୋବି ଘାଣ୍ଟ ରେଡ଼ି। ରେସିପି ଡିଟେଲ୍ ଅଛି, ଦେଖିଦିଅନ୍ତୁ। ଜଲ୍ଦି ଜଲ୍ଦି ବନାନ୍ତୁ ଆଉ ଖାଆନ୍ତୁ। ଟିଙ୍ଗ ଟଙ୍ଗ। ଜୁକ୍ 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 ଜୁକ୍, କି କଲରଫୁଲ୍ ହେଇଛି ବେ। ପ୍ରେସରରେ ଆକ୍ଚୁଆଲି ମାନେ ବାସ୍ନା ପୁରା ମଟନ୍ ଭଳିଆ ବାହାରୁଛି। ମୁଁ ମାନେ ଟେଷ୍ଟ ବି ଟିକେ କଲିଣି, ବହୁତ ବଢ଼ିଆ ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ପ୍ରେସରରେ କଲି। ପ୍ରେସରରେ ଦେଶୀ କୁକୁଡ଼ା ଆଗରୁ କରିଥିଲି, କିନ୍ତୁ ବ୍ରଏଲର କେବେ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ କଲି ଆଉ ବାह, ମଜା ଆସିଗଲା। ସମୟ ଆସିଗଲା ସନ୍ଧ୍ୟା 5:30। ଆଉ ମ୍ୟାଡ଼ାମ୍ ତାଙ୍କର ସବୁ ଛାତରେ ଲୁଗାପଟା ଶୁଖାଇଥିଲେ, ସବୁ ତୋଳାତୋଳି କରୁଛନ୍ତି। ଆଉ କ'ଣ, ଗରମ କେମିତି ହେଉଛି?
ପ୍ରବଳ ଗରମ ହେଉଛି।
ଦେଖିବା।
ଦେହ ହାତ ଲାଲ
ମୁହଁ ତ ପୁରା ଲାଲ ପଡ଼ିଗଲାଣି ଗରମକୁ ସିଝିକି, ମୁହଁ ପୁରା ତାତି ତାତି ଗଲାଣି। ଦିନ ସାରା ଏସି ବି ମାନେ ବେଶୀ କୁଲିଂରେ ରଖା ହେଉନି ଜାଣିଶୁଣି। ପୁଅଟା କୁଆଡ଼େ ଥଣ୍ଡା ହେବ ବୋଲି ବେଶୀ କୁଲିଂ ଆମେ ଦେଉନୁ, କମ୍ କୁଲିଂରେ, କମ୍ କୁଲିଂ ଦେଇକି ତଥାପି ମାନେ ଶୋଉଛୁ ଦିନ ସାରା, ମାନେ ଭଲ ଲାଗୁଛି। ଆଉ ଏସିରୁ ବାହାରିଲା ମାନେ ତ ସମ୍ଭାଳି ହେଉନି। ଆଉ ଗରମ ପୁରା ମାନେ ଭୀଷଣ ଭୟଙ୍କର ଏଟା ଗରମ ହେଉଛି। ଗରମ ପାଗକୁ ଚାହା ପିଇବାକୁ ଇଚ୍ଛା ନାହିଁ, କିନ୍ତୁ ଗୋଟେ ମାନେ ଅଭ୍ୟାସ ହେଇଯାଇଛି। ଓଡ଼ିଶା ଆସିକି ବଦ ଅଭ୍ୟାସ ହେଇଗଲା। ମୁଁ ଦିଲ୍ଲୀରେ ଥିଲି, ଚାହା ପିଇବା ପୁରା ଛାଡ଼ି ଦେଇଥିଲି। ଘରେ ଥିଲା ଆଗରୁ ଚାହା ପିଆ, କୁଆଡ଼େ ପଳଉଛୁ ହାତ ହଲା ଦେଇକି? ଘରେ ଥିଲା ଆଗରୁ ଚାହା ପିଆ ହେଉଥିଲା ବହୁତ ଆଗରୁ, କିନ୍ତୁ ତାପରେ
ଓଡ଼ିଶା ଆସି ତମର ଚା ପିଇବା ଅଭ୍ୟାସ।
ଦିଲ୍ଲୀ ଗଲା ପରେ ସେଇଠି ଅଫିସରେ ବସିକି ଖାଲି ବାଦାମ ସେକ୍, ମିଲ୍କ ସେକ୍, ଖାଲି ସେକ୍ ପିଆ ହେଉଥିଲା। କଫି ଟିକେ ମଝିରେ ପିଆ ହେଉଥିଲା। ସେ ଗୋଟେ ଝିଅଟେ ଥିଲା, ତାକୁ ସବୁବେଳେ କୁହାଯାଏ ପ୍ରୀତିକୁ, ତୁ ଯା ଚାହା ପୁରା ବନେଇକି ଆଣିବୁ। ସେ ଯେଉଁ କ'ଣ କରେ, ମାନେ ଆମର ଭେଣ୍ଡିଂ ମେସିନ୍ ଯେଉଁ ଚାହା କଫି ବନେ, ସେ କ'ଣ କରିବ, ସେଠୁ ଖାଲି କ୍ଷୀରଟା ମିଲ୍କଟା ନେଇ ଆସିବ, ତା ସାଚେଟ୍ ବୁଡ଼େଇକି ତାକୁ ଓଟିଜିରେ ବହି ଗରମ, ମାନେ ଗ୍ଲାସ୍ରେ ବସିକି ଗରମ କରି ଗୋଟେ 2 ମିନିଟ୍, ହଁ, ବଢ଼ିଆ ଫୁଟେଇକି ଦିଏ, ବଢ଼ିଆ ଲାଗେ। ତାକୁ ଆମେ ସ୍ପେଶାଲ୍ କରୁ, ସେ ଆମ ପାଇଁ ଚାହା ବନାଏ କେତେବେଳେ କେମିତି। ଆଉ ଏଠି ଘରକୁ ଆସିକି ପୁରା ଚାହା ମୟ ହେଇଗଲା, ଦିନକୁ ଦୁଇ ଥର ଚାହା ପିଇକି ଗରମରେ ସଢ଼ିଗଲେଣି।
ଏଇ ଟାଇମରେ ଲସି ପିଇବାକୁ ଇଚ୍ଛା ଅଛି।
କରିବା ଗୋଟେ ଲସି ଦୋକାନ ଖୋଲିବା, ତମକୁ ଲସି ପିଇବା, ଶୀତ ଦିନ ଲସି ସେଣ୍ଟର। ଆଉ ୟା ଥିଲା ଆଜିର ବ୍ଲଗ୍, କ'ଣ କେମିତି ଲାଗିଲା?
ଥକି ଗଲିଣି ଆଜି।
ମୁଁ ବି ମାନେ ପୁରା ଟାୟାର୍ଡ଼। ସମସ୍ତେ ଦୁଇ ଜଣଙ୍କ ପୁରା ମାନେ ଆମେ ଠିକ୍ କାଲି ଯେମିତି କହିଥିଲେ, ଆମେ ଠିକ୍ ଶୋଇବାକୁ ବାହାରିଲା ବେଳକୁ ପୁଅ ଉଠିବ।
ପୁଅ କାଁ
ଠିକ୍ 2ଟା 2:30 ବେଳକୁ ଆମେ ଖାଇକି ଶୋଇବାକୁ ଗଲା ବେଳକୁ 2ଟା 2:30 ଦିନ ସେ ତ ଉଠିକି ବସିଲା, ଟିଭି ଦେଖିଲା, ଇଏ କରିବ, ସେ ଆଉ ସେ ଶୋଇବନି।
ଦିନରେ ତ ଆମେ ଶୋଇବା ଭୁଲି ଯାଇଛୁ ପୁରା।
ସେ ତାର ଚାଲିଛି କାମ ଏମିତି ସବୁ। ଆଉ କ'ଣ କରିବା, ଚାଲୁ। ରାତିରେ ଯାହା ଟିକେ ହାଲକା ଫୁଲକା ଶୋଇ ହେଉଛି ଆଉ।
ରାତିରେ ଟିକେ ଦୟା କରୁଛି ଧନ।
ରାତିରେ ଟିକେ ଶୋଇପଡ଼ୁଛି 11, 11:30। ଆଜିକାଲି ଶୋଇପଡ଼ୁ, ମଝିରେ ବହୁତ ରାତି ନିଦ୍ରା କରୁଥିଲା, ଆଜିକାଲି
ଦିନ ସାରା ଶୋଉନି ଆଉ ରାତିରେ ଶୋଉନି।
11:30 ବେଳକୁ ଶୋଇପଡ଼ୁଛି ନା, ସେଇଟା ସୁବିଧା ହେଉଛି ଆଉ।
ଆଗରୁ କେମିତି ସକାଳୁ କରିଦିଏ ପୁରା ଉଠେ।
ମକର ସଂକ୍ରାନ୍ତି ଦିନ ମନେ ଅଛି, ଏ ବର୍ଷ ମକର ସଂକ୍ରାନ୍ତି ଦିନ ସେ ଉଠିଲା ରାତି 12ଟା ବେଳକୁ, ଶୋଇଲା ସକାଳ 6ଟା ବେଳକୁ। ଆମେ ସକାଳ ଲୋକମାନେ ସବୁ ଗାଧେଇ ଯାଉଛନ୍ତି, ଦେଖୁଛୁ, ଇଏ କରୁଛୁ ଆମେ।
କୁନିଟା ଥିଲା।
ଏଇଆ ଆଉ କେମିତି କ'ଣ ଲାଗିଲା ବ୍ଲଗ୍ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଏକ ବ୍ଲଗ୍ରେ।
ଆଜିର ଚିକେନ କେମିତି ଦେଖାଯାଉଛି, କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ହେଇଥିଲା କ'ଣ, ଚିଙ୍ଗୁଡ଼ି ଘାଣ୍ଟ।
ଚିକେନ ଚିଙ୍ଗୁଡ଼ି, ତାପରେ ଆଉ ସକାଳେ ମ୍ୟାଗି, ଏବେ ଚାହା।
ମ୍ୟାଗି।
ଆଉ ରହୁଛି, ପୁଣି ଦେଖା ଆପଣଙ୍କ ସହିତ ଖୁବ୍ ଶୀଘ୍ର ଆଉ ଏକ ବ୍ଲଗ୍ରେ। ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ, love you all, Take care.
Jay Jagannath.